ମାର ମୃତ୍ୟୁ ପରେ ଭାଇନା ହତ୍ୟା ଅଭିଯୋଗ ଆଣିଲେ ଦୁଇ ଭଉଣୀ। ସମ୍ପତ୍ତି ପାଇଁ ଭାଇ ଭଉଣୀ କଳି। ମା ମୃତ୍ୟୁ ପରେ ଭାଇ ଭଉଣୀଙ୍କ ସମ୍ପତ୍ତି କଳି। ସମ୍ପତ୍ତି ପାଇଁ ଭଉଣୀମାନେ ଭାଇ ନାମରେ ଆଣିଲା ହତ୍ୟା ଅଭିଯୋଗ। ମା ବଞ୍ଚିଥିବା ବେଳେ ପୁଅ ମା ଉପରେ ଦାଉ ସାଧିଲା। ମା ମଲା ପରେ ଭଉଣୀମାନେ ଭାଇଠୁ ଭାଗ ଖୋଜିଲେ। ଗଣମାଧ୍ୟମ ଆଗରେ ବଡ଼ ଭଉଣୀ କହିଲେ, ମା ପାଇଁ ଆମେ ଖର୍ଚ୍ଚ କରିଥିବା ଟଙ୍କା ଓ ପୈତୃକ ସମ୍ପତ୍ତିର ଭାଗ ଦିଅ। ଘଟଣାଟି ଏହିଭଳି କି ମା ରସି ଲଗାଇ ଆତ୍ମହତ୍ୟା କଲେ। ରସି ଲଗାଇବା ପରେ ମାର ମୃତ୍ୟୁକୁ ନେଇ ଝିଅମାନଙ୍କ ମନରେ ସନ୍ଦେହ ଉପୁଜିଲା। ସେମାନେ ଭାଇ ଓ ଭାଉଜଙ୍କ ନାମରେ ଆଣିଲେ ହତ୍ୟା ଅଭିଯୋଗ। ଡେରାବିଶ ଥାନା ଅନ୍ତର୍ଗତ ଔଖଣ୍ଡ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। କିଛି ମାସ ତଳେ ଔଖଣ୍ଡ ଗ୍ରାମର 87 ବର୍ଷିୟା ବୃଦ୍ଧା ତାରିଣୀ ବେଦାନ୍ତ ନିଜ ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଥାନା ଦେଇଥିଲେ। ତାପରେ ଭଦ୍ରଲୋକଙ୍କ ଜରିଆରେ ମା ପୁଅଙ୍କ ତିକ୍ତତାର ସମାଧାନ ହୋଇଥିଲା ଓ ପୁଅ ରବୀନ୍ଦ୍ର ବେଦାନ୍ତ ମା ତାରିଣୀଙ୍କୁ ନିଜ ଘରକୁ ନେଇ ତାଙ୍କ ଭରଣ ପୋଷଣ କରିଥିଲେ। କିନ୍ତୁ ଗତକାଲି ରାତିରେ ପୁଅ ରବୀନ୍ଦ୍ର ଓ ବୋହୂ ପ୍ରବୀଣା ବେଦାନ୍ତଙ୍କ ସହ ତାରିଣୀଙ୍କର ପାରିବାରିକ ତିକ୍ତତା ପୁଣି ଆରମ୍ଭ ହେଲା। ଏନେଇ ତାରିଣୀ ସ୍ଥାନୀୟ ୱାର୍ଡ ମେମ୍ବରଙ୍କୁ ଜଣାଇଥିଲେ। କିଛି ସମୟ ପରେ ତାରିଣୀ ରସି ଲଗାଇ ଆତ୍ମହତ୍ୟା କରିଥିବା ପ୍ରଘଟ ହେଲା। ପୁଅ ରବୀନ୍ଦ୍ର ନିଜ ଭଉଣୀମାନଙ୍କୁ ନ ଜଣାଇ ମାର ଶବ ସତ୍କାର କରିଥିଲେ। ସେପଟେ ଘଟଣା ସମ୍ପର୍କିତ ତାରିଣୀଙ୍କ ଦୁଇ ଝିଅ ରେବତୀ ଜେନା, ବିମଳା ମହାନ୍ତି, ଭାଇ ରବୀନ୍ଦ୍ର ବେଦାନ୍ତ ଓ ଭାଉଜ ପ୍ରବୀଣା ବେଦାନ୍ତ ନାମରେ ହତ୍ୟା ଅଭିଯୋଗ କରି ଡେରାବିଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଡେରାବିଶ ଥାନା ଏନେଇ ମାମଲା ରୁଜୁ କରି ପୁଅ ରବୀନ୍ଦ୍ରକୁ ଅଟକ ରଖିଛି। କିନ୍ତୁ ସମ୍ପତ୍ତି ମିଳିଲେ ଭାଇ ନାମରେ ଦେଇଥିବା କେସ୍ ଉଠାଇଦେବୁ ବୋଲି କହିଲେ ବଡ଼ ଭଉଣୀ ବିମଳା। ତେଣୁ ମାର ମୃତ୍ୟୁକୁ ନେଇ ଭାଇ ଭଉଣୀଙ୍କ ସମ୍ପତ୍ତି ଲୋଭରେ କୁମ୍ଭୀର କାନ୍ଦଣା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି।
ଆପଣ ନା କ'ଣ?
ରେବତୀ ଜେନା।
କ'ଣ ହେଲା, କ'ଣ ଅଭିଯୋଗ କହିଲେ, କ'ଣ ପାଇଁ ଆସିଛନ୍ତି ଥାନାକୁ ଆଜି?
ମାଆକୁ ଆମେ 20 ବର୍ଷ କାଳ ରଖିଥିଲୁ। ଥାନାରେ 5 ଥର 3 ଥର ଫଇସଲା କରି ଛାଡ଼ିଲୁ। ଥାନାବାଲା କିଛି ବୁଝିଲେନି। ସେଇଠୁ ତାପରେ କଲେକ୍ଟର ଅଫିସକି ଯାଇଥିଲୁ। କଲେକ୍ଟର ଅଫିସରେ ମାଆକୁ ବସେଇଥିଲୁ। କଲେକ୍ଟର ଅଫିସରେ ସେଇଠୁ ସେ ଥାନା ଇଏ କଲେ। ସେଇଠୁ ଥାନାବାଲା ଫଇସଲା କରି ମାଆକୁ ସେ ନେଇକି ଛାଡ଼ିଲେ। କହିଲେ ଝିଅମାନଙ୍କୁ ଖୋଜିବୁ ଆଉ ମାଆକୁ ଭଲରେ ରଖିବୁ। ସେ ମାଆକୁ ଆମେ 20 ବର୍ଷ କାଳ ରଖିଥିଲୁ। ସେ ମାଆକୁ ଖାଇବାକୁ ନ ଦେଇକି ମାରିକିରି ଘୋଡ଼େଇ ଘାଡ଼େଇ ଦେଇଛନ୍ତି।
ଆଗରୁ କ'ଣ ଆପଣଙ୍କର ମାଆଙ୍କୁ ଆପଣଙ୍କ ଭାଇ ବାଡ଼ାନ୍ତି?
ହଁ, ସେ ଆଗରୁ ବାଡ଼େଇକି ତା ଗୋଡ଼ ଭାଙ୍ଗି ଦେଇଥିଲେ। ଆମେ ନେଇକି ପରଶୁରାମ ସାହୁ ପାଖରେ ତାକୁ ଗୋଡ଼କୁ ଭଲ କରିକି ଆଣିଥିଲୁ। ଦେଢ଼ ମାସ କାଳ ପ୍ଲାଷ୍ଟର ହେଇ ବସିଲା। ମୁଁ ବି ତାର ସେବା କରିଥିଲି।
ଆପଣ ନା କ'ଣ?
ବିମଳା ମହାନ୍ତି।
କ'ଣ ଏଇ ଅଭିଯୋଗ କାହା ନାଁରେ ଆଣିଛନ୍ତି, କ'ଣ କହିବେ?
ମୋ ବୋଉ 20 ବର୍ଷ କାଳ ଆମେ ରଖିଥିଲୁ ଘରେ ନେଇକିରି। ଆମେ ପୁରସ୍ତମପୁରରେ ରଖିଥିଲୁ ନେଇକିରି ତାକୁ ଆଣିକି 20 ବର୍ଷ କାଳ। ଆମେ ଥାନାରେ ଫଇସଲା କରି ତାକୁ ନେଇ ଘରେ ଛାଡ଼ିଥିଲୁ ଆମ ବାପ ଘରେ। ବୋଉ ଜମା ଯିବାକୁ ଅରାଜି ହେଉଥିଲା। କହିଲେ ନା, ମୋତେ ଖାଇବାକୁ ପିଇବାକୁ ଦେଉନାହାନ୍ତି, ମାଡ଼ ଗୋଳ କରୁଛନ୍ତି, ମୁଁ ସେଠିକି ଯିବି ନାହିଁ। ଆମେ କହିଲୁ ବୋଉ ତୁ ରହ, ଯାଉନୁ, ଆଉ ଆମେ ତ ତୋତେ କରିକିରି ଗୋଟା କାମ କରି ଛାଡ଼ୁଛୁ, ତୋତେ କେହି କିଛି କହିବେନି। ଲାଷ୍ଟକୁ ଦେଖିଲା ବେଳକୁ ମୋ ମାଆକୁ ମାରି ତାକୁ ପୋଡ଼ି ପାଡ଼ି ଦେଇକି ଆମ ଘରେ ବି ଖବର କିଛି ଜଣେଇଲେନି।
ନାଇଁ, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଜମିବାଡ଼ି, ଯୋଉ ଆମ ଜମିବାଡ଼ି ଛାଡ଼ିବ। ଆମେ ଯେଉଁ ମାଆକୁ 20 ବର୍ଷ କାଳ ରଖିଥିଲୁ, ଆମ ଖୋରାଇ ପୋଷାଇ ତାକୁ ଦେବ।
ମୋ ନାଁ ସରୋଜ କୁମାର ବେଦାନ୍ତ।
ଆପଣଙ୍କ ମିସେସ୍ ୱାର୍ଡ଼ ମେମ୍ବର ନାଇଁ କି?
ଆଜ୍ଞା।
ତାରିଣୀ ବେଦାନ୍ତ ତାଙ୍କର ପ୍ରକୃତରେ ହତ୍ୟା ହେଇଛି ନା ପ୍ରକୃତରେ ସ୍ୱାଭାବିକ ମୃତ୍ୟୁ ହେଇଛି, କିଛି ଖବର ଅଛି କି ଆପଣଙ୍କ ପାଖରେ?
ଯେଉଁ ଘଟଣା କାଲି ଘଟିଛି, ମୁଁ ଘରେ ନଥିଲି, ପୁରୀ ଯାଇଥିଲି। ମୁଁ ପୁରୀରେ ଥିଲାବେଳେ ମୋତେ ଫୋନ୍ କରି ଘରୁ କହିଲେ ଯେ ଏମିତି ତାରିଣୀ ବେଦାନ୍ତ ଦଉଡ଼ି ଦେଇଦେଇଛି। ଏତିକି ଜାଣିଛି।
କିଏ କହିଲେ ଆପଣଙ୍କୁ?
ଗୋଲକ ସାର୍, ଆମ ଗାଁର ଯେ ମୁଖ୍ୟ ଅଛନ୍ତି, ସେ ମୋତେ ଫୋନ୍ କରିଥିଲେ। କହିଲେ ଆଉ ତାଙ୍କ ଘରେ ଆସିକି ଆମ ଘରେ କହୁଛନ୍ତି ଆଉ ବୁଢ଼ୀ ଦୌଡ଼ି ଦେଇଦେଇଛି। ଆଉ ମୋତେ କହିଲେ ଆଉ ତୁମେ ଟିକେ ସରପଞ୍ଚକୁ ଜଣାଅ। ମୁଁ କହିଲି ହଉ, ମୁଁ ଜଣେଇଦେବି ଆଉ।
ଆଚ୍ଛା ଦେଖନ୍ତୁ, ଆପଣଙ୍କୁ କହିଲେ ଯେ ସରପଞ୍ଚକୁ ଜଣେଇବା କଥା। ଆପଣ ସରପଞ୍ଚ ଜଣେଇବେ, ସରପଞ୍ଚ ତାଙ୍କ ପ୍ରତି ଉତ୍ତର କ'ଣ ଦେଇଥିଲେ?
ହଁ, ସରପଞ୍ଚ କଟକରେ ଥିଲେ, ତାପରେ ଆସି ପହଞ୍ଚ।
ଆଜି ପୋଲିସ ଆସିଥିଲେ?
ହଁ, ଆଜି ଆସିଥିଲେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।